ରାଉରକେଲା ସହର ପୌରପାଳିକାରୁ ମହାନଗର ନିଗମ ହେବା ପ୍ରାୟ 7 ବର୍ଷ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନାହିଁ ଏହାର ନିର୍ବାଚନ। କାହିଁକି ହୋଇପାରୁନାହିଁ ନିର୍ବାଚନ, ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
2013 ମସିହାରେ ନିର୍ବାଚିତ କାଉନସିଲର କାର୍ଯ୍ୟକାଳ ସରିବା ଦିନଠାରୁ 8 ବର୍ଷ ହେଲା ନିର୍ବାଚନର ନାଁ ଗନ୍ଧ ନାହିଁ। 8 ବର୍ଷ ହେବ ନିର୍ବାଚନ ହୋଇନଥିବାରୁ ସହରବାସୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହେଉଛି। ନିକଟ ଭବିଷ୍ୟତରେ ମଧ୍ୟ ନିର୍ବାଚନ ହେବା ନେଇ କୌଣସି ଆଶା ଦେଖାଯାଉନାହିଁ। 2 ଦିନ ତଳେ 108ଟି ପୌରପାଳିକା ଓ 3ଟି ମହାନଗର ନିଗମ ନିର୍ବାଚନ ଲାଗି ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମାତ୍ର ଏଥିରୁ ବାଦ୍ ପଡ଼ିଛି ରାଉରକେଲା ଏବଂ ସମ୍ବଲପୁର ମହାନଗର ନିଗମ। ଅଦାଲତରେ ମାମଲା ଥିବାରୁ ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା କୁହାଯାଉଛି।
ଗ୍ରାମ ସଭା କରି ପୁରା ପେପର ଫର୍ମୁଲାଟି ବହୁତ ଷ୍ଟ୍ରଙ୍ଗଲି କରିକିରି ସେ ତାକୁ ମିଶାଇଥିଲେ ଏବଂ ପୌର ନିଗମ ଡିକ୍ଲାର ହେଲା। 15 କେସ୍ଟା ହେଲା ପରେ 15ରୁ ଆଜି ହେଇଗଲା 21, 6 ବର୍ଷ ହେଇଗଲା। ଗୋଟେ ଔପଚାରିକ ଗୋଟେ କାଉଣ୍ଟରଟେ ଦେଇ ଦେଇକିରି କେସ୍କୁ ଆଉ କେହି ଇନିସିଏଟ୍ କଲେ ନାହିଁ। କେସ୍କୁ ଇନିସିଏଟ୍ ନ କରିବା ଦ୍ୱାରା ହାଇକୋର୍ଟରେ କେସ୍ ଉଠୁନି କି କେସ୍ ଫାଇନାଲ୍ ହେଇପାରୁନି। କେସ୍ ବାହାନାରେ ଏମାନଙ୍କର ଭିତିରି କଥା ହେଉଛି, କେସ୍ ବାହାନାରେ ଏମାନେ ନିର୍ବାଚନ ନ କରିବା।
ଅନ୍ୟପକ୍ଷରେ ମହାନଗର ନିଗମରେ ନିର୍ବାଚିତ ପ୍ରତିନିଧି ନଥିବାରୁ ଲୋକଙ୍କ ସମସ୍ୟା ସମାଧାନରେ ଅସୁବିଧା ସୃଷ୍ଟି ହେଉଛି। ରାସ୍ତାଘାଟ, ଡ୍ରେନ୍ ଆଦିର ସମସ୍ୟା ଲାଗି ରହିଛି। ନିର୍ବାଚିତ ପ୍ରତିନିଧି ନଥିବାରୁ ସାଧାରଣ ଲୋକ କାହା ପାଖରେ ଅଭିଯୋଗ କରିବେ ଜାଣିପାରୁନାହାନ୍ତି। ନିର୍ବାଚନ ହେଉନଥିବାରୁ ଜନସାଧାରଣ ମୌଳିକ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ଗଣତାନ୍ତ୍ରିକ ସଙ୍କଟ ଦେଖାଦେଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ନଗରପାଳ ରଶ୍ମିବାଳା ମିଶ୍ର ଏବଂ ପୂର୍ବତନ କାଉନସିଲର ବୀରେନ ସେନାପତି।
ମହାନଗର ନିଗମରେ ନିର୍ବାଚନ ନ ହେବା ରାଉରକେଲାବାସୀଙ୍କ ପ୍ରତି ଦୁଃଖ ଆଉ ପରିତାପର ବିଷୟ ଏଇଟା, କାହିଁକିନା ସେମାନେ ତାଙ୍କର ଲୋକପ୍ରତିନିଧି ଦେଇପାରୁନାହାନ୍ତି, ଯାହାଫଳରେ କି ଦୀର୍ଘ 8 ବର୍ଷ ହେଲାଣି ରାଉରକେଲା ମହାନଗର ନିଗମରେ ନିର୍ବାଚିତ ପ୍ରତିନିଧି ନାହାନ୍ତି, ଯାହାଦ୍ୱାରା ଲୋକମାନଙ୍କର ମୌଳିକ ସମସ୍ୟା ନିହାତି ରୂପେ ବହୁତ ଅଛି, ଯେଉଁଟାକି ସେମାନେ ବାରମ୍ବାର ଅଫିସ ଯାଇକରି ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଗୋଡ଼ ଭାଙ୍ଗିକିରି କଥା ହେବାକୁ ପଡ଼ୁଛି।
8-9 ବର୍ଷ ଧରି ରାଉରକେଲା ମହାନଗର ନିଗମରେ କୌଣସି ନିର୍ବାଚିତ ପ୍ରତିନିଧି ନାହାନ୍ତି, ନିର୍ବାଚନ ହେଉନାହିଁ। ଯେହେତୁ ହାଇକୋର୍ଟରେ କେସ୍ ରହିଛି, ହୋଲ୍ଡିଂ ନିର୍ଦ୍ଧାରଣ କ୍ଷେତ୍ରରେ କୁହନ୍ତୁ, ମୌଳିକ ସୁବିଧା ଯୋଗାଇ ଦେବା କ୍ଷେତ୍ରରେ ହୁଅନ୍ତୁ, ଅନେକ ସମସ୍ୟା ଲାଗି ରହିଛି, ସେସବୁର ସମାଧାନ ହୋଇପାରୁନାହିଁ। ହାଇକୋର୍ଟରେ 2ଟି ପଞ୍ଚାୟତକୁ ନେଇକି ସ୍ଥଗିତାଦେଶ ରହିଛି। ସେ 2ଟି ପଞ୍ଚାୟତକୁ ବାଦ ଦେଇ ଅନ୍ୟ ଅଞ୍ଚଳ ଅଛି, ତାକୁ ନେଇ ମଧ୍ୟ ନିର୍ବାଚନ କରାଯାଇପାରନ୍ତା।
ପୌରପାଳିକାର ପ୍ରଥମ ନିର୍ବାଚନ 1985 ମସିହାରେ ହୋଇଥିଲା। ଏବେ ମହାନଗର ନିଗମ ହେବା ପରେ ରାଉରକେଲାରେ ଖୁବ୍ ଶୀଘ୍ର ନିର୍ବାଚନ କରିବାକୁ ଦାବି ହୋଇଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।